Students, good morning. ତ ଦେଖ, ଆଜି ଆମେ କିଛି କୋଶ୍ଚିନ୍ କରୁଛନ୍ତି ଜେଇ ଆଡ଼ଭାନ୍ସରୁ, ବୁଝିହେଲା ନା? ତ ଯେଉଁ ଏକ୍ଜାମ୍ ହେଉଛି ଜେଇ ଆଡ଼ଭାନ୍ସ, ତ ସେଥିରେ କେମିତି କୋଶ୍ଚିନ୍ ପଡ଼ୁଛି ଆମର, କେମିତି କେମିତି କୋଶ୍ଚିନ୍ ଆସିଥିଲା, ହେଲା ନା? ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରରୁ, ମାନେ ଆମର ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ ଚାପ୍ଟରରୁ କ'ଣ କ'ଣ କୋଶ୍ଚିନ୍, କେମିତି କେମିତି କୋଶ୍ଚିନ୍ ଆସିଥିଲା, ତାକୁ ନେଇକି ଆଜି କିଛି ଡିସ୍କସ୍ କରିବା। ଆଉ ଏମିତି ହିଁ କୋଶ୍ଚିନ୍ ତୁମର ଆସେ, ଟିକେ ହାର୍ଡ଼ ରୁହେ, ବାକି ଟିକେ ମାଇଣ୍ଡ ଖେଳିକି ଗଲେ ହେଇଯିବ। ତ ଦେଖ, ଆମେ ଆଜି ଗୋଟେ ଗୋଟେ ଏଥିରୁ ମୁଁ କରିଦେଉଛି କୋଶ୍ଚିନ୍ ଆନ୍ସର୍, ହେଲା? ବାସ୍, ଠିକ୍ ଅଛି। ଦେଖ, ଫାଷ୍ଟ 1 ନମ୍ବର କ'ଣ କହିଛି ଦେଖ। ତ କ'ଣ କହିଛି 1 number? Two small balls each having positive charge, ମାନେ ଦୁଇଟା ବଲ୍ ଅଛି, ହେଲା? ଦୁଇଟା ବଲ୍ରେ ଆମେ କେଉଁ ଚାର୍ଜ ଦେଇଛନ୍ତି ନା ପଜିଟିଭ୍ ଚାର୍ଜ ଦେଇଛନ୍ତି। ଇଏ ହେଲା ପଜିଟିଭ୍, ଇଏ ବି ହେଲା positive. Suspended by two insulating string, ଏଇ ଯେଉଁ ସସ୍ପେଣ୍ଡ କରାହେଇଛି, ଦୁଇଟା ଯାକ ଇନ୍ସୁଲେଟିଂ ଷ୍ଟ୍ରିଙ୍ଗ ଅଛନ୍ତି, ଅଫ୍ ଇକ୍ୱାଲ୍ ଲେନ୍ଥ, ଦୁଇ ଜଣଙ୍କର ଯାକର ଲେନ୍ଥ ବି ଏଲ୍ ସିଏ ଲେଖିଛି, metre, from a hook fixed to stand, ତ ଫିକ୍ସ କରାହେଇଛି। ନେକ୍ସଟ ତାପରେ the whole setup is taken in satellite, ତାହେଲେ ସାଟେଲାଇଟ୍ରେ ଯାଇକି ଏଇ ସେଟଅପ୍ଟାକୁ ନିଆହେଇଛି, into space where the gravity is zero। ୟାର କହିବା କଥା ହେଲା, ଯେଉଁଠି ବି ତୁମର ନିଆହେଇଛି ସେଥିରେ ଗ୍ରାଭିଟି ଭ୍ୟାଲୁ ଜିରୋ ଅଛି, ମାନେ ତଳ ଆଡ଼େ କୌଣସି ବି ଫୋର୍ସ ପଡ଼ିବ ନାହିଁ, ବୁଝିହେଲା? The angle between two strings and the tension of the each string, ତାହେଲେ ଏଇ ଦୁଇଟା ଭିତରେ ଏଙ୍ଗେଲ କେତେ ହେବ ଆଉ ତାଙ୍କ ଭିତରେ ଟେନସନ୍ କେତେ ଆସିବ? ଦେଖ, ଯେହେତୁ ତଳକୁ ଆସିବା ପାଇଁ ନାହିଁ, ସିଏ କୌଣସି ବି ଜାଗାରେ ଥାଇପାରେ, ତ କୌଣସି ବି ଜାଗାରେ ରହିବ, କିନ୍ତୁ ତୁମର ଗ୍ରାଭିଟେସନ୍ ଫୋର୍ସ ପଡ଼ିଲାନି, ସେଥିପାଇଁ ଇଲେକ୍ଟ୍ରିକାଲ ଫୋର୍ସ ପଡ଼ିବ। ତ ଇଲେକ୍ଟ୍ରିକାଲ ଫୋର୍ସ ପାଇଁ ଇଏ ତାକୁ ରିପଲସନ୍ କରିବ, ଇଏ ତାକୁ ରିପଲସନ୍ କରିବ, ବାଧ୍ୟ ହେଇକି ଇଏ କ'ଣ ହେବ? ପଛକୁ ଆସିବ, ଇଏ ପଛକୁ ଆସିବ। ତ ଲାଷ୍ଟରେ ଇଏ ଏ ଜାଗାରେ ଥିବ, ଇଏ ଏ ଜାଗାରେ ଥିବ। ତାହେଲେ ସେ ଷ୍ଟ୍ରିଙ୍ଗର ତୁମର ଏଙ୍ଗେଲ ସିଏ କେତେ ପଚାରିଛି। ତାହେଲେ ଷ୍ଟ୍ରିଙ୍ଗର ଏଙ୍ଗେଲ କେତେ ହେବ ନା ଷ୍ଟ୍ରିଙ୍ଗ ଏଙ୍ଗେଲ ଆସିଲା 180 ଡିଗ୍ରୀ, 180 ଡିଗ୍ରୀ ଆସିବ ଏଙ୍ଗେଲ, ଠିକ୍ ଅଛି? ତ 180 ଡିଗ୍ରୀ ଦେଖ, ତିନିଟା ଅପସନ୍ ଅଛି। ନେକ୍ସଟ ତାପରେ କହିଛି କି ଟେନସନ୍, ଟେନସନ୍ର ମିନିଂ କ'ଣ? ଫୋର୍ସ। ତାହେଲେ ଫୋର୍ସ କେତେ ହେବ ବାହାର କରିଦେବା, ହେଲା? ଫୋର୍ସ କେତେ ହେଉଛି ତାକୁ ବାହାର କରିଦେବା, ଠିକ୍ ଅଛି? ତ ଫୋର୍ସ ପାଇଁ ତୁମର ତ ତାହେଲେ ଦେଖ, ଫୋର୍ସ କେତେ ହେଉଛି? ହଁ, ଫୋର୍ସର ଫର୍ମୁଲା ଆମର କ'ଣ? F equal to 1 by 4 pi epsilon naught Q1 Q2 by r square। ତ ଏଠି ଦୁଇଟା ଯାକ ଚାର୍ଜ ସମାନ ଅଛି, ତାହେଲେ କ୍ୟୁ ସ୍କୋୟାର। ତାହେଲେ ଆର୍ ଏଠି କେତେ ହେବ ନା ଏଠୁ ଏତିକି ଲେନ୍ଥ ହେଲା ଏଲ୍ ଅଛି, ଏଠୁ ଏତିକି ଲେନ୍ଥ ହେଲା ଏଲ୍ ଅଛି, ତାହେଲେ ଇଏ ରହିଲା ଟୁ ଏଲ୍ର ହୋଲ୍ ସ୍କୋୟାର, ହେଲା? ତ ଦେଖ, କେଉଁଥିରେ ଆନ୍ସର୍ ଦେଇଛି, 180 degree, 1 by 4 pi ଏଇଟା ହେଲା। ତାହେଲେ ଫାର୍ଷ୍ଟଟା ହେଲା ଆନ୍ସର୍, ବୁଝିହେଲା ନା? ତ ଏମିତି ଟିକେ ଜଷ୍ଟ ମାଇଣ୍ଡ ଖେଳିକି ଗଲେ ଆରାମରେ ଆନ୍ସର୍ ବାହାରିଯିବ। ନେକ୍ସଟ ତାପରେ ଦେଖ, 2 ନମ୍ବର କ'ଣ କହିଛି? A charge Q is placed at the center of line joining two equal positive charges, ଦୁଇଟା ଯାକ ଇକ୍ୱାଲ୍ ପଜିଟିଭ୍ ଚାର୍ଜ ଅଛି, of the system of the three charges will be in equilibrium if Q is equal to। ହଉ, ଦେଖ, ୟାକୁ କରିଦେଉଛି, ହେଲା? ତ କ'ଣ ହେଲା ନା ଏଠି ତୁମର ଗୋଟେ ଲାଇନ୍ ଅଛି, ଇଏ ରହିଲା କ୍ୟୁ ଚାର୍ଜ, ଇଏ ରହିଲା କ୍ୟୁ ଚାର୍ଜ, ମଝିରେ ଗୋଟେ ମୁଁ ଚାର୍ଜ ରଖିଲି, ଇଏ ରହିଲା ସ୍ମଲ୍ କ୍ୟୁ। ତ ଏଇ ସ୍ମଲ୍ କ୍ୟୁର ଭ୍ୟାଲୁ କେତେ ହେବ କି ଦୁଇଟା ଯାକ ତୁମର, ଏଇ ତିନିଟା ଯାକ ଚାର୍ଜ କ'ଣ ହେବେ ନା ଇକ୍ୱିଲିବ୍ରିୟମରେ ରହିବେ। ଇକ୍ୱିଲିବ୍ରିୟମ ହେବ ମାନେ ସମସ୍ତଙ୍କ ଉପରେ ସମାନ ଫୋର୍ସ ପଡ଼ିବ, ବୁଝିହେଲା ନା? ଯଦି ସମାନ ଫୋର୍ସ ପଡ଼ିବ, ତାହେଲେ ଏଇ ଚାର୍ଜ ୟା ଉପରେ କ'ଣ କରିବ ନା ରିପଲସିଭ୍ ଫୋର୍ସ ପକାଇବ, ଇଏ ଚାର୍ଜ ୟା ଉପରେ କ'ଣ କରିବ? ଆଟ୍ରାକ୍ସନ୍ ଫୋର୍ସ ପଡ଼ିବ। ତ ଏଥିରେ ତୁମର ଦୁଇଟା ଫୋର୍ସ ଆସୁଛି, ଏପଟେ ଗୋଟେ ରିପଲସିଭ୍ ଫୋର୍ସ ଆସିଲା, ଏପଟେ ଗୋଟେ ଆଟ୍ରାକ୍ଟିଭ୍ ଫୋର୍ସ ରହିଲା। ଦୁଇଟା ଯାକ ଫୋର୍ସ, ହେଲା? ଦୁଇଟା ଯାକ ଫୋର୍ସ ତୁମର ତାହେଲେ କ'ଣ ହେଇଛି? ଏପଟେ ଗୋଟେ ଆଟ୍ରାକ୍ସନ୍, ସେପଟେ ଗୋଟେ ରିପଲସନ୍। ତ ଦୁଇଟା ଯାକ ଫୋର୍ସ ତୁମର କ'ଣ ହେବ ନା ଯଦି ଇକ୍ୱାଲ୍ ହେଇଗଲା, ତାହେଲେ ତୁମର କ'ଣ ହେବ? ତିନି ଜଣ ଯାକ ଇକ୍ୱିଲିବ୍ରିୟମ୍ ରହିବେ। ଫାର୍ଷ୍ଟ ଜିନିଷ ଦେଖ କି ଏଇ ଚାର୍ଜଟା ଆଗ, ୟାର ଚାର୍ଜ କ'ଣ ହେବ ସେଇଟା ମୁଁ ଦେଖେଇଦେଲି, ଆଟ୍ରାକ୍ସନ୍ ହେବ। କ'ଣ ପାଇଁ ନା ଇଏ ରହିବ ତୁମର ଚାର୍ଜ ରହିବ, ଇଏ ଯଦି ପଜିଟିଭ୍ ଅଛି, ଇଏ ବି ପଜିଟିଭ୍ ଅଛି, ତ ଏଇ ଚାର୍ଜଟାକୁ ଜଣକୁ ସିଏ ରିପଲସନ୍ କରିବ, ଆଉ ଜଣକୁ ଆଟ୍ରାକ୍ସନ୍ କଲେ ଯାଇକି ଦୁଇଟା ଅପୋଜିଟ୍ ଡାଇରେକ୍ସନରେ ଫୋର୍ସ ପଡ଼ିବ, ନଚେତ୍ ଅପୋଜିଟ୍ ଡାଇରେକ୍ସନ୍ ଫୋର୍ସ ହେବନି। ତା ମାନେ ଇଏ ପ୍ଲସ୍ ଯଦି ଅଛି, ଏଠି ନିହାତି ଗୋଟେ ନେଗେଟିଭ୍ ଚାର୍ଜ ରହିବା ଦରକାର, ନହେଲେ ସିଏ ରିପଲସନ୍ ଜଣକୁ କରୁଛି, ଆଉ ଜଣକୁ ଆଟ୍ରାକ୍ସନ୍ କରିବା ଦରକାର, ନହେଲେ ତୁମର ଇକ୍ୱିଲିବ୍ରିୟମ୍ ରହିବନି। ଫାର୍ଷ୍ଟ ଥିଙ୍ଗ ଜାଣିଲେ କି ୟାର ଇଏ କେଉଁ ଚାର୍ଜର ହେବ ନା ନେଗେଟିଭ୍ ଚାର୍ଜର ହେବ। ତ ନେଗେଟିଭ୍ ଚାର୍ଜର ଯଦି ରହିଲା, ନେକ୍ସଟ ତାପରେ ତାର ଇଏ ବାହାର କରିଦେବା, ହେଲା? ଏଫ୍ ଇକ୍ୱାଲ୍ ଟୁ କେତେ ହେଲା ନା K Q1 Q2, that is Q square by ଲେନ୍ଥ ମନେକର ଏଇଠୁ ଏତିକି ପର୍ଯ୍ୟନ୍ତ ଲେନ୍ଥ ଅଛି ଆର୍, ତାହେଲେ ୟାକୁ ଲେଖିଦେଲେ ଆର୍ ସ୍କୋୟାର। ଇଏ ରହିଲା F1, ହେଲା। ତାପରେ ମିଡିଲ୍ ଚାର୍ଜ ଉପରେ ପକାଉଛି ମନେକର F2। F2 କେତେ ହେବ ନା K into Q into small q divide by R by tour whole square, ହଁ କି ନାହିଁ? ତାହେଲେ ଏତିକି ଯଦି ହେଇଗଲା, ଦୁଇଟା ଯାକ ଇକ୍ୱାଲ୍ ହେବା ଦରକାର ଫର୍ the equilibrium. K K ତାହେଲେ କ୍ୟାନସେଲ୍ ହେଇଗଲା, ଏଠୁ କ୍ୟୁରୁ ଗୋଟେ କ୍ୟାନସେଲ୍ ହେଇଗଲା। ନେକ୍ସଟ ଇଏ ରହିଯିବ ଆର୍ ସ୍କୋୟାର ବାଇ ଫୋର୍ ହେଇଯିବ, ଫୋର୍ଟା ଉପରକୁ ପଳେଇବ, ତାହେଲେ R square R square cancel ହେବେ। ତାହେଲେ କେତେ ହେଲା ଦେଖ ନା 4 Q equal to capital Q। ତାହେଲେ ସ୍ମଲ୍ କ୍ୟୁ ଇକ୍ୱାଲ୍ ଟୁ କେତେ ହେଲା? କ୍ୟୁ ବାଇ ଫୋର୍। ତାହେଲେ କ୍ୟୁ ବାଇ ଫୋର୍ ହେଲା ତୁମର ଆନ୍ସର୍ ହେଲା। ମିଡ଼ିଲରେ ତାହେଲେ କିଏ ରହିବା ଦରକାର ନା Q by four। Q by four positive କି ନେଗେଟିଭ୍? ଫାଷ୍ଟ କହିଦେଇଥିଲି ସାଇନ୍ ହେବ ନେଗେଟିଭ୍ ହେଲା। ତାହେଲେ ତୁମର କେତେ ହେଲା? ଯେହେତୁ ଏଇ ଦୁଇ ଜଣ ତୁମର ପଜିଟିଭ୍ ଅଛନ୍ତି, ସେଥିପାଇଁ ଇଏ ନେଗେଟିଭ୍ ହେଲା। ଯଦି ଏଇ ଦୁଇ ଜଣ ନେଗେଟିଭ୍ ହେଇଥାନ୍ତା, ତାହେଲେ ଏଠି ପଜିଟିଭ୍ ହେଇଥାନ୍ତା। ତାହେଲେ ଅପସନ୍ ହେଲା ବି ହେଲା, minus Q by four। Next ତାପରେ ଦେଖ ନମ୍ବର 3 କ'ଣ କହିଛି? A small metal ball is suspended uniformly electric field with the help of an insulated thread. If high energy X-ray beam falls on it. Question ବୁଝିବା ପାଇଁ ଟ୍ରାଏ କର। A small metal ball is suspended uniform electric field with the help of insulated thread. ତାହେଲେ ଏଇଠି ଗୋଟେ ତମର ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା, ହଁ, ଏଇଟା 3 ନମ୍ବରଟା ନାଇଁ? ତାହେଲେ ଏଇଠି ଗୋଟେ ରହିଲା ତମର କିଏ? Electric field. Next ଏଇଠି ମୁଁ ଗୋଟେ ସସ୍ପେଣ୍ଡ କରିଛି ବଲ୍କୁ। ଯଦି ବଲ୍କୁ ସସ୍ପେଣ୍ଡ କଲି, ତାହେଲେ ତମର ଏପଟେ ଅଛି ପଜିଟିଭ୍ ଚାର୍ଜ, ଏପଟେ ଅଛି ନେଗେଟିଭ୍ ଚାର୍ଜ ହେଲା। ତ ନେଗେଟିଭ୍ ଚାର୍ଜ ରହିଲା, ଏପଟେ ପଜିଟିଭ୍ ଚାର୍ଜ ରହିଲା। ଇଏ ପଜିଟିଭ୍, ଇଏ ରହିଲା ନେଗେଟିଭ୍, ଏଠି ଅଛି ବଲ୍। ତାହେଲେ ଏଇଥିରୁ ଯେତିକି ନେଗେଟିଭ୍ ଚାର୍ଜକୁ ଇଏ କ'ଣ କରିବ? ଆଟ୍ରାକ୍ଟ କରିଦେବ। ଯେତିକି ପଜିଟିଭ୍ ତାଙ୍କୁ କ'ଣ କରିବ? ରିପଲସନ୍ କରିବ। ହଉ, ଠିକ୍ ଅଛି। ନେକ୍ସଟ ତାପରେ the ball will deflect in direction of electric field. Deflect ହେବ in the direction of electric field, electric field ଡାଇରେକ୍ସନରେ deflect ହେବ। ହେବ କି? ଫାର୍ଷ୍ଟ ଜିନିଷ, ନେଗେଟିଭ୍ ଚାର୍ଜକୁ ସିଏ ଆଟ୍ରାକ୍ଟ କରିଦେଲା, ପୁଣି ରିପଲସନ୍ କଲା, ତାହେଲେ ଡିଫ୍ଲେକ୍ଟ ହେବ ନାହିଁ। କ'ଣ ପାଇଁ ନା ଏପଟେ ସିଏ ଆଟ୍ରାକ୍ଟ ବି କରୁଛି, ରିପଲସନ୍ ବି କରୁଛି, କ'ଣ ପାଇଁ ଡିଫ୍ଲେକ୍ଟ ହେବ? ଡିଫ୍ଲେକ୍ଟ ହେବନି। Next, the ball will deflect opposite to direction of field. The ball will not deflect at all. The ball will move infinite. ତାହେଲେ ତମର ଇଏ ହେଲା ଡିଫ୍ଲେକ୍ଟ ହେବ କି ନାହିଁ, ସେ ଥିଲା କ୍ୱେଶ୍ଚନ୍। ଠିକ୍। ହଉ, ୟା ପୂର୍ବରୁ ଆଉ ଗୋଟେ ଜିନିଷ ଖାଲି ଜାଣିବା ପାଇଁ ପଡ଼ିବ। ଦେଖ, ମେଟାଲ ବଲ୍ କିଛି ଗୋଟେ ମିସିଂ ରହିଗଲା। Metal ball is suspended in uniform electric field with the help of an insulated thread. Insulated thread ତାକୁ ରଖାହେଇଛି। If high energy, ଆଉ ସରି ସରି ସରି, ଗୋଟେ ଜିନିଷ ଭୁଲି ଯାଇଥିଲେ। ତ ୟା ଉପରେ କ'ଣ କରାହେଇଛି ନା ଏକ୍ସରେ ପକା ହେଇଛି। ଏକ୍ସରେ କ'ଣ ହେଲା ନା ଗୋଟେ ପ୍ରକାରର ରେ ଅଫ୍ ଲାଇଟ୍। ଯେତେବେଳେ ରେ ଅଫ୍ ଲାଇଟ୍ ଗୋଟେ ବଲ୍ ଉପରେ ପଡ଼ିବ, ତାହେଲେ କ'ଣ ହେବ? ତମେ ଜାଣିଛ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରେ କ'ଣ ହୁଏ ନା ଯେତେବେଳେ ବି ତୁମର ଲାଇଟ୍ ଯାଇକି ମେଟାଲ ଉପରେ ପଡ଼େ, ସେତେବେଳେ ସେଥିରୁ କ'ଣ ହୁଏ ନା ଇଜେକ୍ଟ ହୁଏ ସବୁ ଇଲେକ୍ଟ୍ରନ୍। ତାହେଲେ ଏଥିରୁ ସବୁ ଇଲେକ୍ଟ୍ରନ୍ ଆଗ ଇଜେକ୍ଟ ହେଇଯାଇଛନ୍ତି, ବୁଝିହେଲା ନା? ତାହେଲେ ଇଏ କେଉଁ ଚାର୍ଜର ହେଇଯାଇଛି କୁହ ନା ଇଏ ହେଇଯାଇଛି ପଜିଟିଭ୍ ଚାର୍ଜର। ଯେହେତୁ ଇଲେକ୍ଟ୍ରନ୍ ପଳେଇଲେ, ତା ମାନେ ସେଥିରୁ ଏଥିରୁ ଏକ୍ସରେ ଦିଆହେଇଛି। ମୁଁ ଗୋଟେ ଜିନିଷ ଏଟାକୁ ଛାଡ଼ି ଦେଇଥିଲି। ତ ଏକ୍ସରେ ଦିଆହେଇଛି। ତ ଏକ୍ସରେ ଦିଆହେଲେ ସେଥିରେ କ'ଣ ହେଲା ନା ତୁମର ଇଲେକ୍ଟ୍ରନ୍ ସବୁ ଇଜେକ୍ଟ ହେଇଗଲେ। ଇଲେକ୍ଟ୍ରନ୍ ଯଦି ଇଜେକ୍ଟ ହେଇଗଲେ, ତାହେଲେ ସେ କ'ଣ ହେବ ନା ସେଥିରୁ ଇଲେକ୍ଟ୍ରନ୍ ସବୁ ବାହାରିଗଲେ। ଇଲେକ୍ଟ୍ରନ୍ ବାହାରିଗଲେ ସେ ପଜିଟିଭ୍ ଚାର୍ଜ ହେଇଗଲା। ଯଦି ପଜିଟିଭ୍ ଚାର୍ଜ ହେଇଗଲା, ତାହେଲେ ଏପଟେ ଦିନା ଦେଖ, ଇଏ ରହିଲା ପଜିଟିଭ୍, ଇଏ ରହିଲା ନେଗେଟିଭ୍। ତାହେଲେ ସେ କ'ଣ ହେବ? ପଜିଟିଭ୍ ପଜିଟିଭ୍କୁ ରିପଲସନ୍ କରିବ, ବାଧ୍ୟ ହେଇକି ଇଏ କୁଆଡ଼େ ଯିବ ନା ନେଗେଟିଭ୍ ଆଡ଼କୁ ଯିବ, ମାନେ in the direction of electric field. The ball will deflect in the direction of field. ଏଇ ଫାଷ୍ଟ ହିଁ, ସରି, ଏଇଟା ହିଁ ହେବ। ଏଇଟା ଆମେ ମିସିଂ କରିଦେଇଥିଲେ ଏକ୍ସରେଟା ହେଲା। The ball will deflect opposite, ଇଏ ହେବନି, not deflect ଇଏ, ମୁଭ୍ ଇନଫିନାଇଟ୍ ଇଏ ବି ହେବନି। ତାହେଲେ ଇଏ ରହିଲା, ଏଇଟା ହିଁ ତୁମର ଅପସନ୍ ହେବ। କ'ଣ ପାଇଁ ନା ଯେହେତୁ ଆମେ ଫାଷ୍ଟ ଏକ୍ସରେ ପକେଇଛନ୍ତି, X-ray is the photo electric effect ଆଗ ହେଇଯିବ ସେଥିରେ, ଏଥିରୁ ଇଲେକ୍ଟ୍ରନ୍ ଗୁଡ଼ା ଇଜେକ୍ଟ ହେଇଯିବ, ହେଲେ ସିଏ ପଜିଟିଭ୍ ହେଇଗଲା ଆଉ ପଜିଟିଭ୍ ପଜିଟିଭ୍କୁ ରିପଲସନ୍ କରିବ, ଇଲେକ୍ଟ୍ରିକ୍ ଫିଲ୍ଡ ଡାଇରେକ୍ସନରେ ମୁଭ୍ କରିବ, ହେଲା ବାସ୍। ନେକ୍ସଟ ତାପରେ ଦେଖ question number 4. The positive charge of equal value Q are placed at the vertices of equilateral triangle. The resulting lines of the force should be sketched as in. ତ ତିନିଟା ଇଲେକ୍ଟ୍ରିକ୍ ଫିଲ୍ଡ ରଖାହେଇଛି। ତ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ କେଉଁଟା ତୁମର ତିନିଟା ପଏଣ୍ଟ ରଖାହେଇଛି ଗୋଟେ ଟ୍ରାଙ୍ଗେଲର ଭର୍ଟିସେସ୍ରେ, ହେଲା। ତାହେଲେ ତୁମର କେଉଁଟା ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ କରେକ୍ଟ ଆନ୍ସର୍ ହେବ? ଫାର୍ଷ୍ଟ ଜିନିଷ, ସବୁଗୁଡ଼ା ଯଦି ପଜିଟିଭ୍, ଏଇ ଅପସନ୍ଟା ଦେଖ, ସବୁଗୁଡ଼ା ଯଦି ପଜିଟିଭ୍ ତାହେଲେ ପଜିଟିଭ୍ରୁ ପଜିଟିଭ୍ କେବେ ଇଲେକ୍ଟ୍ରିକ୍ ଫିଲ୍ଡ ଯାଏ, ଲାଇନ୍ ଯାଏନି, ସେ ସବୁବେଳେ କେଉଁଠୁ ଯାଏ? ପଜିଟିଭ୍ରୁ ନେଗେଟିଭ୍ ଯାଏ। ତାହେଲେ ଏଇ ଫାର୍ଷ୍ଟ ଅପସନ୍ ହେବ ନାହିଁ। ସେକେଣ୍ଡ ଅପସନ୍, ହଁ, ଏଇଠି ଗୋଟେ ଦେଖ କ୍ଲୋଜ୍ ଲୁପ୍ ବନେଇଛି, ହେଲା। ତ ଇଏ ଆମର ଯେଉଁ ରହିଲା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ, ଫାଷ୍ଟରୁ କହିଥିଲି, ୟା ପୂର୍ବ କ୍ଲାସ୍ରୁ କହିଛି, ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା ଡିସକଣ୍ଟିନ୍ୟୁଅସ୍ ଲାଇନ୍। ଡିସକଣ୍ଟିନ୍ୟୁଅସ୍ ମାନେ ସେ କଣ୍ଟିନ୍ୟୁଅସଲି ଏଇ ଯେଉଁ କ୍ଲୋଜ୍ ଲୁପ୍ କେବେ ବି ବନେଇ ହେବ ନାହିଁ, ତାହେଲେ ଇଏ ବି ହେବନି। ତାହେଲେ ସିଟ୍ରେ ଦେଖ, ସି ସବୁଗୁଡ଼ା 90 ଡିଗ୍ରୀରେ ବି ବାହାରିଛି, କେହି କ୍ଲୋଜ୍ ନାହାନ୍ତି, ବୋଧେ ଏଇ ସିଟା ହେଇପାରେ। ଡିଟା ଦେଖ, ଡିଟା ହେବନି, କ'ଣ ପାଇଁ ନା ଇଏ ବି କ୍ଲୋଜ୍ ଲୁପ୍। ତାହେଲେ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ସି। ବୁଝିହେଲା ନା? ତ ଫାର୍ଷ୍ଟ ଜିନିଷ କି କେବେ ବି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ପଜିଟିଭରୁ ପଜିଟିଭ୍ ଯିବେନି, ସବୁବେଳେ ପଜିଟିଭରୁ ନେଗେଟିଭକୁ ଯିବେ, ହେଲା। ନେକ୍ସଟ ଥିଙ୍ଗ, ସେମାନେ କେବେ ବି ତୁମର କ୍ଲୋଜ୍ ଲୁପ୍ ବନେଇବେ ନାହିଁ, ବୁଝିହେଲା? ତ ଏଇ ଦୁଇଟା ଜିନିଷକୁ ଦେଖିଲେ ଆମର ସିଟା ହିଁ ଆନ୍ସର୍, ଡିଟା କି ବିଟା କି ଏଟା କେବେ ହେବ ନାହିଁ, ହେଲା। ନେକ୍ସଟ ତାପରେ ଦେଖ, two large vertical parallel metal plates having separation 1 centimeter, ଦୁଇଟା ପ୍ଲେଟ୍ ଅଛି, ଭିତରେ ସେପାରେସନ୍ ହେଲା 1 centimeter, are connected to a dipole। ବୋଧେ ଏଠି କ'ଣ ଗୋଟେ ଲେଖା ହେଇଛି 5 ନମ୍ବରରେ, କହିଦେଉଛି, କନେକ୍ଟେଡ୍ ଟୁ ଏ DC, ହଁ ଠିକ୍ ଅଛି, DC voltage source of potential difference X, X potential difference ରହିଲା। A proton is released at rest midway between the two plate. If it is found to move 45 degree to the vertical, vertical ମାନେ ତଳ ଆଡ଼େ, just after release, then x is nearly, x ଟା ତାହେଲେ କେତେ ହେବ? X ଟା ମାନେ ପୋଟେନ୍ସିଆଲଟା, ଆମେ ପୋଟେନ୍ସିଆଲଟାକୁ ବାହାର କରିବା, ହେଲା। ହଉ ଠିକ୍ ଅଛି, ପୋଟେନ୍ସିଆଲକୁ ଯଦି ବାହାର କରିବା ତାହେଲେ ଆମେ ଆଗ ଫିଗରଟାକୁ ଟିକେ ବନେଇଦେବା। ଫିଗରଟା କେମିତି ହେଉଛି ଦେଖ ନା, ଇଏ ରହିଲା ଗୋଟେ ପ୍ଲେଟ୍, ଇଏ ରହିଲା ଗୋଟେ ପ୍ଲେଟ୍, ଏଇଠି ଗୋଟେ ଚାର୍ଜକୁ ଛଡ଼ା ହେଲା, ସିଏ ଗଲା ଭର୍ଟିକାଲି ଡାଉନୱାର୍ଡ଼, ମାନେ ଏମିତି ତଳକୁ ଆସିଛି। ତଳକୁ କ'ଣ ପାଇଁ ଆସିବ ନା ଇଏ ରହିଲା ପଜିଟିଭ୍, ଇଏ ରହିଲା ନେଗେଟିଭ୍, ହେଲା, ଇଏ ରହିଲା ନେଗେଟିଭ୍। ତ ପଜିଟିଭ୍ ନେଗେଟିଭ୍ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ସିଏ ସେପଟକୁ ଯିବା ପାଇଁ ଚାହିଁବ। ନେକ୍ସଟ ଥିଙ୍ଗ ହେଲା ଗ୍ରାଭିଟି ପାଇଁ ସେ ତଳକୁ ଆସିବା ପାଇଁ ପଡ଼ିବ। ତ ଇଏ ରହିଲା ଇଲେକ୍ଟ୍ରିକ୍ ଫିଲ୍ଡ, ଇଏ ରହିଲା ଗ୍ରାଭିଟେସନ୍ ଫିଲ୍ଡ, ଦୁଇଟା ଯାକର ରେଜଲ୍ଟାଣ୍ଟ ଆସିଲା ତାହେଲେ ଏପଟେ, ବୁଝିହେଲା? ତାହେଲେ ଦୁଇଟା ଯାକର ରେଜଲ୍ଟାଣ୍ଟ ଆସିଲା ଏପଟେ। ନେକ୍ସଟ ତାହେଲେ ଆମେ କ'ଣ କରିବା ନା ଯଦି ସିଏ ମିଡ଼ିଲରେ ଠିକ୍ ଯାଇଛି, ତାମାନେ ଦୁଇ ଜଣ ଯାକ କ'ଣ ହେଇଛନ୍ତି? ଇକ୍ୱାଲ୍। ଯଦି ଇକ୍ୱାଲ୍ ହେଲେ ତାହେଲେ ସେଠୁ ପୋଟେନ୍ସିଆଲ୍ ବାହାରିଯିବ। ହଉ ଦେଖ, ଫାର୍ଷ୍ଟ ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ହେଲା କେତେ? Q E, electric field Q E, gravitation m g। E ର ଫର୍ମୁଲା ଏଥିରେ ପୁଟ୍ କରିବ, Q E equal to dV by dr, ମାନେ ଭି ବାଇ ଆର୍। ତାହେଲେ ଏଠି ରହିଲା Q V by R equal to m g, Q V by R equal to m g। ତାହେଲେ ଏଥିରେ ସମସ୍ତଙ୍କର ଭ୍ୟାଲୁ ପୁଟ୍ କର। କ୍ୟୁଟା ହେଲା ତୁମର ଗୋଟେ ଇଲେକ୍ଟ୍ରନ୍ ଦେଇଛି, ଇଲେକ୍ଟ୍ରନ୍ କି ପ୍ରୋଟନ୍ ଦେଇଥିଲା, ହେଲା, ହଁ ପଜିଟିଭ୍ ପ୍ରୋଟନ୍ ଦେଇଛି। ତାହେଲେ ପ୍ରୋଟନ୍ର ଚାର୍ଜ ହେଲା 1.6 into 10 to the power minus 19, ହେଲା। Next into V divide by R, ଆର୍ଟା ହେଲା distance, distance of separation 1 centimeter, ତାହେଲେ ମିଟରରେ କଲେ 0.01 ମିଟର। ତାହେଲେ ଇଏ ହେଲା ଲେଫ୍ଟ ସାଇଡ଼୍ର କାଲକୁଲେସନ୍ ସରିଗଲା। ତ ଲେଫ୍ଟ ସାଇଡ଼୍ର କାଲକୁଲେସନ୍ ହେଲା କେତେ ନା କାଟିକି କରୁଛି। ଲେଫ୍ଟ ସାଇଡ଼୍ର କାଲକୁଲେସନ୍ 1.6 into 10 to the power, ଇଏ ଥିଲା ଯେଉଁଟା ମାଇନସ୍ 19, ମାଇନସ୍ 19ଟା ଉପରକୁ ପଳେଇଲେ 0.01 ଯେଉଁଟା, ସେଟା ହେଲା 1 into 10 to the minus 2, minus 2 ଉପରକୁ ଗଲେ ହେଲା ପ୍ଲସ୍, ପ୍ଲସ୍ ମାନେ ମାଇନସ୍ 17, ମାଇନସ୍ 17 ହେଲା, minus 17 into V equal to, right ସାଇଡ଼୍ରେ କେତେ ଥିଲା? mg, mass of ଇଏ mass of proton 1.6 into 10 to the power minus 27 ହେଲା, minus 27 into G, ଜିର value କେତେ ପକେଇବା? କିଛି ଦେଇଥିଲା କ୍ୱେଶ୍ଚନରେ ଜିର ଭ୍ୟାଲୁ? ହଉ ନେଇଯାଅ 9.8, 10 ପକାଅ। 10 ପକେଇଲେ କେତେ ହେଲା ଦେଖ, 1.6, 1.6 କ୍ୟାନସେଲ୍, 17 ଇଏ ହେଲା 27, ଇଏଠୁ କ୍ୟାନସେଲ୍, ତାହେଲେ ରହିଲା କେତେ? ଇଏ 17 ରୁ ଇଏ ଗଲା 16, ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେଲା? ଭି ଇକ୍ୱାଲ୍ ଟୁ ହେଇଗଲା 10 to the power 17 to 17 ଗଲେ ହେଲା 10, minus 10, minus 10ରେ ପ୍ଲସ୍ ଇଏ ହେଲା 1, ତାହେଲେ ମାଇନସ୍ 9, ହଁ ସରି, ଠିକ୍ ଅଛି ହେଲା। ଭି ଇକ୍ୱାଲ୍ ଟୁ କେତେ ହେଲା? 10 to the power minus 9 volt, ବୁଝିହେଲା ନା? ତ ଇଏ ହେଇଗଲା ଜିନିଷ। ତ ସେ କ୍ୱେଶ୍ଚନରେ କ'ଣ ପଚାରିଛି ଦେଖ, କ୍ୱେଶ୍ଚନରେ ପଚାରିଲା what is just after release the X is nearly, ଓହୋ ଏକ୍ସଟା କେତେ ମାନେ ତୁମର ଭୋଲ୍ଟେଜଟା କେତେ ବୋଲି ସେ ପଚାରିଥିଲା। ତ ଭୋଲ୍ଟେଜ ଆମର ବାହାରିଗଲା, ଭୋଲ୍ଟେଜ କେତେ ବାହାରିଲା ନା 10 to the power minus 9 volt ହେଲା। ତାହେଲେ ଇଏ ହେଲା ସିଟା ହେଲା ଆନ୍ସର୍ ହେଲା। ନେକ୍ସଟ ତାପରେ ଦେଖ, ତାପରେ ଯିବା ନମ୍ବର 6। ନମ୍ବର 6 କ'ଣ କହିଛି? Point charge Q moves from point P to point S along the path PQRS, PQRS ରେ ଯାଇଛି in a uniform electric field E, ହଁ E electric field ଯାଇଛି parallel to the positive direction of x axis. The coordinates of the point PQRS are AB 0 2A 00 AB A minus B 0 000 respectively. The work done by the field in the above process. Work done ସେ ପଚାରିଛି, work done ବାହାରିବ କେମିତି? Force into displacement. ତ ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ଯଦି ତାହେଲେ ଆମକୁ ଏଥିରେ କେଉଁ ଜିନିଷଟା ଦରକାର ହେବ ନା ଡିସପ୍ଲେସମେଣ୍ଟ କେତେ, ଡିସପ୍ଲେସମେଣ୍ଟ କେତେ ସେ ଜିନିଷଟାକୁ ଆମର ଏଥିରେ ବାହାର କରିବାର ଅଛି। ହଉ ଡିସପ୍ଲେସମେଣ୍ଟ ବାହାର କରିଦିଅ। ଡିସପ୍ଲେସମେଣ୍ଟ କେଉଁଠୁ ନା ପି ରୁ ଏସ୍ ପର୍ଯ୍ୟନ୍ତ ଯାଇଛି, ତାହେଲେ ପି ରୁ ଏଠୁ ଏତିକି ପିଟା ହେଲା, ଏଟା ହେଲା ଏ, ଏଠୁ ଏତିକି ଇଏ ରହିଲା ବି, ତାହେଲେ ଲେଫ୍ଟ ଡାଇରେକ୍ସନ୍ ଆସିଛି, ତାମାନେ ହଁ ତାମାନେ ଅପୋଜିଟ୍ ଡାଇରେକ୍ସନ୍, ଅପୋଜିଟ୍ ଡାଇରେକ୍ସନ୍ ଯଦି ୟାକୁ ନେଇଯିବା କ'ଣ ମାଇନସ୍ ଏ ମାଇନସ୍ ବି, ହେଲା। ତ ଦେଖ ୟାର ଡିସପ୍ଲେସମେଣ୍ଟ କେତେ ହେଉଛି ନା ଡିସପ୍ଲେସମେଣ୍ଟ ହେଲା କେତେ minus A minus B, minus A minus B ରହିଲା ତୁମର ଡିସପ୍ଲେସମେଣ୍ଟ, ଠିକ୍ ଅଛି। ତାହେଲେ ଫୋର୍ସର ଫର୍ମୁଲା ପକେଇ ଦିଅ, sorry work done formula, work done equal to force into displacement, work done equal to force into displacement ହେଲା, ds F ds, F equal to କେତେ, F equal to Q E into ds, ds ଟା ହେଲା minus A minus B, minus A minus B, ତାହେଲେ minus A cap minus A x direction I cap minus B j cap ହେଲା। ତ ୟାକୁ ଆମେ କନଭର୍ଟ କରିଦେଲେ ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡକୁ ସେମିତି ଲେଖ, ଇଲେକ୍ଟ୍ରିକ୍ ଫିଲ୍ଡକୁ ଲେଖିଲେ କେତେ ହେବ, ସେ କେଉଁ ଡାଇରେକ୍ସନରେ ଯାଇଛି, ଓନ୍ଲି ଏକ୍ସ ଡାଇରେକ୍ସନ୍, ଯଦି ଏକ୍ସ ଡାଇରେକ୍ସନ୍ ତାହେଲେ Q E I cap dot minus A I cap minus B j cap ହେଲା। ଓ I cap dot j cap କେତେ, I cap dot j cap ହେଇଗଲା 0, ଆଉ I cap dot I cap ହେଇଗଲା 1, ତାହେଲେ ମାଇନସ୍ କ୍ୟୁ ଇ ଏ ହେଲା। ଏଇଟା ହେଲା ଆନ୍ସର୍ ମାଇନସ୍ କ୍ୟୁ ଇ ଏ, ଠିକ୍ ଅଛି। ଦେଖିଲ ଆନ୍ସର୍ କେଉଁଟା ଦେଇଛି, 4 ନମ୍ବର, କେତେ ନମ୍ବର କରୁଥିଲେ, 6 ନମ୍ବର ନା।
Minus Q U A. ବାସ୍, ଇଏ ରହିଲା ଆନ୍ସର୍। କିଏ ହେବ ନା ବି। ବୁଝିହେଲା ନା? ତ ଖାଲି ଦେଖିବ ଭେକ୍ଟର ଫର୍ମରେ ଆଗ କନଭର୍ଟ କରିଦେବ, I cap J କ୍ୟାପ୍ରେ କନଭର୍ଟ କରିଦେଲା ପରେ ଆନ୍ସର୍ ବାହାରିଯିବ, ହେଲା। ନେକ୍ସଟ ତାପରେ ଦେଖ କେତେ ନମ୍ବର ନା 7 ନମ୍ବର। 7 ନମ୍ବର କ'ଣ କହିଛି? Consider the charge configuration a spherical Gaussian surface as shown in the figure. While the calculating the flux of the electric field over the spherical surface, the electric field will be due to. Electric field is due to, electric field କାହା କାହା ପାଇଁ ହବ? ଇଲେକ୍ଟ୍ରିକ୍ ଫିଲ୍ଡ ତ ଯାହାର ବି ଚାର୍ଜ ଅଛି ସମସ୍ତଙ୍କର ପାଇଁ ହବ। ଯାହାର ବି ଚାର୍ଜ ରହିଲା ଇଲେକ୍ଟ୍ରିକ୍ ଫିଲ୍ଡ ତା ପାଇଁ ହବ। ତ ଫ୍ଲକ୍ସ ଯଦି ଦେଇଥାନ୍ତା, ହଁ, ଏଇଟା ଜିନିଷ ମନେ ରଖିଥାଅ, ସବୁ ଚାର୍ଜର ତମର କ'ଣ ହବ ନା ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ। ଯଦି ଫ୍ଲକ୍ସକୁ କନସିଡର କରିବା ତାହେଲେ ବାହାର ଚାର୍ଜକୁ ଆମେ କନସିଡର କରିବାନି, ଓନ୍ଲି ଇନସାଇଡ୍ ଚାର୍ଜକୁ କନସିଡର କରିବା। କିନ୍ତୁ ଯେହେତୁ ସେ ଇଲେକ୍ଟ୍ରିକ୍ ଫିଲ୍ଡ କହିଛି, ତାହେଲେ ଏଇ Q2 ପାଇଁ ବି, ୟା ପାଇଁ ବି ଇଲେକ୍ଟ୍ରିକ୍ ଫିଲ୍ଡ ହେବ, ୟା ପାଇଁ ବି ଇଲେକ୍ଟ୍ରିକ୍ ଫିଲ୍ଡ ହେବ, ତା ପାଇଁ ବି ଇଲେକ୍ଟ୍ରିକ୍ ଫିଲ୍ଡ ହେବ। ବୁଝିହେଲା ନା? ତାହେଲେ ଯେତେ ବି ଚାର୍ଜ ଏଠି ରହିଛନ୍ତି ସମସ୍ତଙ୍କ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ। ମନେ ରଖିଥିବ, electric field is for the all charge and electric flux is only for the inside charge. Inside charge ଯେତିକି ବି ଇନସାଇଡ୍ ଥିବେ ତା ପାଇଁ ହିଁ ଫ୍ଲକ୍ସ ହେବ। ବାହାରେ ଗୋଟେ ଚାର୍ଜ ଅଛି, ତା ପାଇଁ ଆମେ ଏଇ ଲୁପ୍ରେ କନସିଡର କରିବା, ୟାର ତ ସେପଟେ ପଳେଇଲା ଚାର୍ଜ, ହେଲା, ତ ଏଥିରେ ଆମେ କନସିଡର କରିପାରିବା ନାହିଁ, ହେଲା। ଲୁପ୍ ଯେଉଁଟା ନେଇଥିବା ଲୁପ୍ ଭିତରେ ଯେତିକି ଚାର୍ଜ ଥିବ ସେତିକି ପାଇଁ ଆମେ ଫ୍ଲକ୍ସ କନସିଡର କରିବା। ଇଲେକ୍ଟ୍ରିକ୍ ଫିଲ୍ଡ ହେଲା ଯେତେ ଚାର୍ଜ ଥିବ ସମସ୍ତଙ୍କର। ତାହେଲେ ଏଇ ଅପସନ୍ କେଉଁଟା ମାରିବ ନା ଅଲ୍ ଅଫ୍ the charges. ଏମିତି ଯଦି କ୍ୱେଶ୍ଚନ୍ ପଡ଼େ ତାହେଲେ ତାର ଆନ୍ସର୍ ଏମିତି କରିବ, ହଁ। ନେକ୍ସଟ ତାପରେ ଦେଖ, a metallic shell has the opposition Q kept inside cavity. Which one of the following diagram correctly represent the electric field lines force? କୋଉଗୁଡ଼ା electric field line କୁ correctly ଇଏ କରୁଛି? ଫାର୍ଷ୍ଟ ହେଲା ଏଟା, electric field lines are the smooth curves. Smooth curves ତ କର୍ଭ ମାନେ କର୍ଭ ପାଇଁ ଏ ଦୁଇଟା କ୍ୟାନସେଲ୍ ହେଇଗଲେ, ସେମାନେ କର୍ଭ ନାହାନ୍ତି। ଯେପର୍ଯ୍ୟନ୍ତ ସ୍ମୁଥ୍ କର୍ଭ ନ ହେଇଛି ସେମାନେ ଶୋ ହେବେ ନାହିଁ, ହେଲା। ତ ଏ ଦୁଇଟା କ୍ୟାନସେଲ୍ ହେଲେ। ନେକ୍ସଟ ତାପରେ ଦେଖ ସି ଆଉ ଡି, ଏଇଟା ହେଲା ମେଟାଲଟା ଅଛି। ତମେ ଜାଣିଛ ମେଟାଲ ଭିତରେ ତମର କ'ଣ ହୁଏ ନା ଗୋଟେ ଅପୋଜିଂ ଇଲେକ୍ଟ୍ରିକ୍ ଫିଲ୍ଡ ଆସେ। ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ କୌଣସି ମେଟାଲର ଇନସାଇଡ଼୍ରେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ ନାହିଁ। କେତେ ହେବ ଇଲେକ୍ଟ୍ରିକ୍ ଫିଲ୍ଡ? ଜିରୋ। ତାମାନେ ଇଏ ବି କ୍ୟାନସେଲ୍, ଓନ୍ଲି ରହିଲା କିଏ? ସି। ତ ସିଟା ହିଁ ଅପସନ୍ ହେବ। ଇଏ କରେକ୍ଟଲି କରିଛି, ମେଟାଲର ଭିତରେ ତମର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ କିନ୍ତୁ ବାହାରେ ରହିବ, ହେଲା। ଜାଣିଥାଅ କି ମେଟାଲ କ'ଣ କରେ? ଇଲେକ୍ଟ୍ରିକ୍ ଫିଲ୍ଡକୁ ଅପୋଜ କରେ, ଅପୋଜିଂ ଇଲେକ୍ଟ୍ରିକ୍ ଫିଲ୍ଡ ଦେଇକି ତାକୁ ଜିରୋ କରିଦିଏ, ହେଲା। ନେକ୍ସଟ ତାପରେ ଦେଖ କେତେ ନମ୍ବର? 9 ନମ୍ବର। 9 ନମ୍ବର କହିଛି three infinitely long charge sheets are parallel in the figure. ସମସ୍ତେ ପାରାଲାଲ ଅଛନ୍ତି। ଇଏ ରହିଲା, ଇଏ ରହିଲା, ଇଏ ରହିଲା। ଆଉ ଇଏ ଦେଖ, ଇଏ ହେଲା ପଜିଟିଭ, ଇଏ ନେଗେଟିଭ, ଇଏ ନେଗେଟିଭ, ଠିକ ଅଛି। Are placed in the shown in figure. The electric field at point P, P point ରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ଏଠି ନାଇଁ କି? ଏଠି ତାହେଲେ କେତେ ହେବ ହିସାବ କରିଦିଅ। ଫାର୍ଷ୍ଟ ଜିନିଷ ଏଠି ଦେଖ ଅପସନ୍ରେ ଗୋଟେ ଭଲ ଜିନିଷ ଦେଇଛି। ଏଠି ଦେଇଛି କେ କ୍ୟାପ୍। କେ କ୍ୟାପ୍ ମାନେ ସେ ଜେଡ୍ ଡାଇରେକ୍ସନରେ ଯିବ। ଜେଡ୍ ଡାଇରେକ୍ସନ୍ ସବୁଗୁଡ଼ା କେ କ୍ୟାପ୍ ଅଛି, ଠିକ୍ ଅଛି, କେ କ୍ୟାପ୍। ନେକ୍ସଟ ଜେଡ୍ର କେଉଁ ଡାଇରେକ୍ସନ୍? ଅପୋଜିଟ୍ ଡାଇରେକ୍ସନ୍ ନା ଉପର ଡାଇରେକ୍ସନ୍? ତ ଉପର ଆଡ଼େ ରହିଲା ପଜିଟିଭ୍, ତଳ ଆଡ଼େ ରହିଲେ ନେଗେଟିଭ୍, ତା ମାନେ ସେ ତଳକୁ ଆସିବ। ମାଇନସ୍ କେ କ୍ୟାପ୍ ଯେଉଁଠି ଅଛି ସେଇ ଆନ୍ସର୍ ଆସିବ ମାଇନସ୍। ତାହେଲେ ଏଇ ଦୁଇଟା କ୍ୟାନସେଲ୍ ହେଇଗଲେ, ହେଲା। ହଉ, ହଁ, ଚାର୍ଜ ପ୍ଲେଟ୍ର sigma by 2 epsilon naught, ୟା ପାଇଁ ଆସିଲା 2 sigma by 2 epsilon naught, ୟା ପାଇଁ ପୁଣି ସେମିତି ଆସିଲା sigma by 2 epsilon naught। ହଁ, ତିନିଟା ଯାକକୁ ଆଡ଼୍ କରିଦେବା। ଇଏ ଇଏ କ୍ୟାନସେଲ୍ ହେଇଗଲେ, ଆଡ଼୍ କରିଦେଲେ ଇଏ ହେଲା 2 ଇପ୍ସାଇଲନ୍ ନଟ୍, ହଁ, ଲସାଗୁ ଆସିଲା ଟୁ ଇପ୍ସାଇଲନ୍ not, ଇଏ ରହିଲା ସିଗ୍ମା, ଇଏ plus two sigma plus sigma। ତାହେଲେ କେତେ ଆସିଲା? 2 1 3 1 4, 4 sigma divide by two epsilon naught। ଟୁଟା cancel ହେଇଗଲା, ଇଏ ରହିଲା two, two sigma by epsilon naught, two sigma by epsilon naught। ତାହେଲେ ତୁମର ଆନ୍ସର୍ କ'ଣ ହେଉଛି? ବି। ଏଇ ବିଟା ହିଁ ହେବ ଆନ୍ସର୍ ହେଲା, ବିଟା ହିଁ ହେବ ଆନ୍ସର୍। କ'ଣ ପାଇଁ ନା ସମସ୍ତଙ୍କର ଇଏ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ଗୁଡ଼ାକୁ ଆଡ଼୍ କରିଦେଲେ ଆନ୍ସର୍ ଆସିଗଲା ହେଲା, two sigma by epsilon naught, ବାସ୍। ତାହେଲେ ଇଏ ରହିଲା ଆନ୍ସର୍ ବି। ନେକ୍ସଟ ତାପରେ ଦେଖ, 9 ନମ୍ବର ପରେ 10 ନମ୍ବର କ'ଣ କହିଛି? Six charges, three positive, three negative। ସେ କହିଲା କି ଛଅଟା ଚାର୍ଜ ଅଛି, ତିନିଟା ପଜିଟିଭ୍ ଅଛି, ତିନିଟା ନେଗେଟିଭ୍ ଅଛି, ହଁ, ଅଫ୍ ଇକ୍ୱାଲ୍ ମାଗ୍ନିଚ୍ୟୁଡ଼, ସମସ୍ତଙ୍କର ମାଗ୍ନିଚ୍ୟୁଡ଼ ବି equal, are to be placed at the vertices of hexagon, ହେକ୍ସାଗନ୍ର ଭର୍ଟିସେସ୍ରେ ରଖାହେଲା, such that electric field at the point O is double the electric field। ହଁ, ଯେତିକି ଇଲେକ୍ଟ୍ରିକ୍ ଫିଲ୍ଡ ଓ ଜାଗାରେ ଡବଲ୍ ହେଇଯାଉଛି when only one positive charge same magnitude is placed at R। ତାହେଲେ ଆର୍ରେ ଆମେ କ'ଣ କରିଛନ୍ତି ନା ଗୋଟେ ପଜିଟିଭ୍ ଦେଇଛନ୍ତି। ହଉ, which of the following arguments of charges is possible P Q R S T? ତାହେଲେ PQRST ପାଇଁ କେଉଁଟା ପସିବୁଲ୍ ହେଇପାରିବ? ଫାର୍ଷ୍ଟ ଜିନିଷ ହେଲା ଖାଲି ଓରେ ଟୁ ଇଲେକ୍ଟ୍ରିକ୍ ଫିଲ୍ଡ, ମାନେ ଆର୍ଟା ହେଲା ପଜିଟିଭ୍, ତ ଆର୍ରୁ ଅପୋଜିଟ୍ରେ ଅଟୋମେଟିକ୍ ତୁମର କ'ଣ ହେବା ଦରକାର ନା ନେଗେଟିଭ୍, ନହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଆସିବ ନାହିଁ। ଫାର୍ଷ୍ଟ ଥିଙ୍ଗ, ଯଦି ଇଏ ପଜିଟିଭ୍ ହେଇଯିବ ତାହେଲେ ତ ତୁମର କ'ଣ ହେବ? ଆର୍ ଜାଗାରେ ରିପଲସନ୍ ପାଇଁ କିଛି ଆସିବନି, ତାହେଲେ ଏଥିରେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଯିବ। ୟାର ମିନିଂ କ'ଣ ହେଲା କି ଆର୍କୁ ସିଏ ଯଦି ପଜିଟିଭ୍ ଲେଖିଛି, ୟୁକୁ ଆମେ ନେଗେଟିଭ୍ ଲେଖିବା ପାଇଁ ବାଧ୍ୟ ହେଲା। ନେକ୍ସଟ ତାପରେ ତାହେଲେ ୟା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା ଇ ହେଲା, ଆଉ ଗୋଟେ ଯଦି ଏକ୍ସଟ୍ରା ରଖୁଛ ଟୁ ଇ ହେଇଯିବ, ଠିକ୍ ଅଛି। ତାହେଲେ ନେକ୍ସଟ ଟୁ ଇରୁ ଆଉ ଏକ୍ସଟ୍ରା ଆସିବ ନାହିଁ। ଏକ୍ସଟ୍ରା ଆସିବନି ମାନେ ଏ ଯେଉଁ ପି ରହିଲା ଆଉ କ୍ୟୁ ରହିଲା, ଏସ୍ ରହିଲା, ଟି ରହିଲା, ୟାଙ୍କ ପାଇଁ କୌଣସି ଇଲେକ୍ଟ୍ରିକ୍ ଫିଲ୍ଡ ଓରେ ଆସିବ ନାହିଁ। ଯଦି ଆସିବନି, କେତେବେଳେ ଆସିବନି? ଯେତେବେଳେ ତୁମର ଅପୋଜିଟ୍ ଡାଇରେକ୍ସନରେ ତୁମର କ'ଣ ହେଇଥିବ ନା ସେମ୍ ଚାର୍ଜ ରହିଯିବ, ସେତେବେଳେ ମଝିରେ ରିପଲସନ୍ ପାଇଁ କିଛି ଇଲେକ୍ଟ୍ରିକ୍ ଫିଲ୍ଡ ଆସିବନି। ବୁଝିହେଲା ନାହିଁ? ତ ତା ମାନେ ଆମେ ପିରେ ଯାହା ରଖିବା ଏସ୍ରେ ସେୟା ରଖିବା, କ୍ୟୁରେ ଯାହା ରଖିବା ଟିରେ ସେୟା ରଖିବା। ବୁଝିହେଲା ନା? ତାହେଲେ ଆମର କାମ ହେଇଗଲା, ହେଲା। ତ ୟା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଯାହା ଆସିବ ଏପଟେ ପଳେଇବ, ୟା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଏପଟେ ରିପଲସନ୍ ପାଇଁ ପଳେଇ ଆସିବ, ୟାର ଏପଟେ ପଳେଇ ଆସିବ, ୟାର ଏପଟେ ପଳେଇ ଆସିବ। ତ ତା ମାନେ ତୁମର କ'ଣ ହେଲା ନା ପି ଏସ୍ ଟି କ୍ୟୁ ଏଇ ଦୁଇଟା ସେମ୍ ହେବା ଦରକାର। ସେମ୍ ହେବ ଯଦି ପିଟା ତୁମର ଯଦି ପଜିଟିଭ୍ ନେଲ, ତାହେଲେ କ୍ୟୁ ଏସ୍ ବି ତୁମର କ'ଣ ହେବ? ପଜିଟିଭ୍। ଯଦି ପିଟା ନେଗେଟିଭ୍ ହେଇଛି, ଏସ୍ଟା ବି ନେଗେଟିଭ୍ ହେଲା। ଯଦି ୟାକୁ ପଜିଟିଭ୍ କଲ, ୟାକୁ ନେଗେଟିଭ୍ କରିବ, ୟାକୁ ନେଗେଟିଭ୍ ନେଲେ ୟାକୁ ପଜିଟିଭ୍ କରିବ। ବୁଝିହେଲା ନା? ଆଉ ଏଇଟା ଯାହା ରହିବ, ଏଇଟା ବି ସେୟା ରହିବ। ତାହେଲେ ଦେଖ, PQRSTUରେ ତୁମର ଅପସନ୍ କ'ଣ ହେଲା ନା ଫାର୍ଷ୍ଟ ହେବ ପି ହେଲା ପଜିଟିଭ୍, କ୍ୟୁ ହେଲା ନେଗେଟିଭ୍, ଆର୍ ହେଲା ପଜିଟିଭ୍, ଏସ୍ ହେଲା ପଜିଟିଭ୍ ହେଲା, ଟି ହେଲା ନେଗେଟିଭ୍, you ହେଲା ନେଗେଟିଭ୍ ହେଲା। ତାହେଲେ positive negative positive positive negative negative positive negative, ଦେଖିଦିଅ, positive negative positive negative negative negative, ନା ହେଲାନି, ଏହା ହେବନି। ପଜିଟିଭ୍ ନେଗେଟିଭ୍ ପଜିଟିଭ୍, ଆଉ ଗୋଟେ ପଜିଟିଭ୍ ଆସିବା କଥା, ପଜିଟିଭ୍ ପଜିଟିଭ୍ ନେଗେଟିଭ୍ ନେଗେଟିଭ୍ ହେବା କଥା, ତାହେଲେ ଇଏ ବି ହେବନି। ପଜିଟିଭ୍ ନେଗେଟିଭ୍, ନା ଇଏ ବି ତ ହେବନି। ପଜିଟିଭ୍ ନେଗେଟିଭ୍, ଟିକେ ଖାଲି ଭଲକି ଲେଖିଦେବା ତାକୁ, ଟିକେ ଏଇଠୁ ଲେଖିଦେବା। ହଁ, ଏଇଠି ଲେଖିଦେବା। ଦେଖ, ଏଇଟା ହେଲା PQRSTU। ପିଟା ଆର୍ଟା ହେଲା ପଜିଟିଭ୍, ୟୁଟା ହେଲା ନେଗେଟିଭ୍। ତାହେଲେ ପିଟା କ'ଣ ଦେଇ ହେଲା? ଆର୍ ପଜିଟିଭ୍, you negative, ତା ମାନେ 3 ନମ୍ବରଟା ପଜିଟିଭ୍ ଆଉ ଲାଷ୍ଟଟା ନେଗେଟିଭ୍। ଏଇଟା କେଉଁଠି ଅଛି ଆଗ ଦେଖିଦିଅ। 3ଟା ପଜିଟିଭ୍, ଲାଷ୍ଟଟା ନେଗେଟିଭ୍, 3 ପଜିଟିଭ୍, ଲାଷ୍ଟ ନେଗେଟିଭ୍, ଠିକ୍ ଅଛି। 3 ପଜିଟିଭ୍, ଲାଷ୍ଟ ନେଗେଟିଭ୍, ଇଏ ନାହିଁ, ଏଇଟା କ୍ୟାନସେଲ୍। 3 ପଜିଟିଭ୍, ଏଇଟା ନାହିଁ, କ୍ୟାନସେଲ୍। 3 ପଜିଟିଭ୍, ଲାଷ୍ଟ ନେଗେଟିଭ୍, ଇଏ ଠିକ୍ ଅଛି। ବି ଆଉ ଡି ଭିତରୁ ଗୋଟେ ହେବ। ତାପରେ ନେକ୍ସଟ, ପି ଯଦି ପଜିଟିଭ୍ ରଖିଛି, ଏସ୍କୁ ବି ପଜିଟିଭ୍ ରଖିବ, ହେଲା। ତ ପି କୁ ପଜିଟିଭ୍ ମାନେ ଫାଷ୍ଟକୁ ଯଦି ପଜିଟିଭ୍ ରଖିଲା, 4 ନମ୍ବରଟା ପଜିଟିଭ୍, ଫାଷ୍ଟଟା ପଜିଟିଭ୍, 4 ନମ୍ବରଟା ପଜିଟିଭ୍, ଏଇଟା ହେବ ନାହିଁ, ବିଟା ପଳେଇଲା। ଡିରେ ଫାଷ୍ଟରେ ନେଗେଟିଭ୍ ରଖିଛି, ତାହେଲେ ଏସ୍କୁ ବି ନେଗେଟିଭ୍ ରଖିବ। ଫାଷ୍ଟ ଯଦି ନେଗେଟିଭ୍, 4 ନମ୍ବର ବି ନେଗେଟିଭ୍, ବାସ୍ ପରଫେକ୍ଟ। ତାହେଲେ ଆନ୍ସର୍ କିଏ ହେଲା? ଡି, ହେଲା। ଟିକେ ତୁମ ପାଖରେ ତ ଖାତା ଥିବ, ସାଙ୍ଗେ ସାଙ୍ଗେ ଡ୍ର କରିଦେଇକି ବନେଇଦେବ, ହେଲା। ତାହେଲେ ଆନ୍ସର୍ କ'ଣ ହେଲା ନା ଡିଟା ହିଁ ହେଲା ଆନ୍ସର୍। ଦେଖ, ପିଟା ହେଲା ନେଗେଟିଭ୍, ତାର କ୍ୟୁଟା ପଜିଟିଭ୍, ଆର୍ଟା ହେଲା ପଜିଟିଭ୍, ତାପରେ ଏସ୍ଟା ହେଲା ନେଗେଟିଭ୍, ହେଲା, ତାପରେ ଟିଟା ହେଲା ପଜିଟିଭ୍, ଇଏ ରହିଲା ନେଗେଟିଭ୍। ତ ଦେଖ, ଅପୋଜିଟ୍ରେ ତୁମର ସେମ୍ ଚାର୍ଜ ରହିଲା, ରିପଲସନ୍ ଯୋଗୁଁ ଓରେ କିଛି ଇଲେକ୍ଟ୍ରିକ୍ ଫିଲ୍ଡ ଆସିବନି, ଓରେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବନି, ଅନଲି ଆସିବ କାହା ପାଇଁ? ଆର୍ ଆଉ ୟୁ ପାଇଁ, ବୁଝିହେଲା? ତ ଇଏ ଥିଲା ଆମର ଆନ୍ସର୍। ନେକ୍ସଟ ତାପରେ ଦେଖ 11 ନମ୍ବର, କେତେ ଟାଇମ୍ ହେଲାଣି? ହଉ। Three concentric metallic spherical shell of R, 2R, 3R are given charges Q1, Q2, Q3 respectively. It is found that the surface charge density on the outer surface on the shell are equal. Then the ratio of the charges is given. ଏଠି ଗୋଟେ ୱାର୍ଡ କହିଛି ଦେଖିବ, କନସେଣ୍ଟ୍ରିକ୍, ବୁଝିପାରୁଛ ନା? କନସେଣ୍ଟ୍ରିକ୍ର ମିନିଂ ହେଲା ତିନି ଜଣ ଯାକର ସେଣ୍ଟର ହେଲା ସମାନ, ବୁଝିପାରୁଛ ନା? କନସେଣ୍ଟ୍ରିକ୍ର ମିନିଂ କ'ଣ ନା ତିନିଟା ଯାକର ତୁମର ସେଣ୍ଟର ସମାନ। ତ ସେଣ୍ଟର ସମାନ ହେଲେ ତାକୁ ବନେଇବ କେମିତି ଦେଖିବ ନା ତିନି ଜଣଙ୍କର ଯାକର। ତାହେଲେ ଇଏ ରହିଲା ଗୋଟେ ସର୍କଲ, ଆଉ ଗୋଟେ ସର୍କଲକୁ ଆମେ ଏଇଠି ବନେଇ ପାରିବା ନାହିଁ। କ'ଣ ପାଇଁ ନା ୟାର ସେଣ୍ଟର ଅଲଗା ହେଇଯାଉଛି, ୟା ସେଣ୍ଟର ଅଲଗା ହେଉଛି। ସେଥିପାଇଁ ଆମେ କ'ଣ ହେବା, ଆଉ ଗୋଟେ ସର୍କଲକୁ ୟା ଉପରେ ହିଁ ବନେଇବା, ୟା ଗୋଟେ ତା ଉପରେ ଆଉ ଗୋଟେ ସର୍କଲ, ବୁଝିହେଲା ନା? ତ ତିନିଟା ଏମିତି ତୁମର ସର୍କଲ ରହିଛି, ରଖିକି ସେ କ'ଣ କହିଲା ନା ତାକୁ ଚାର୍ଜ ଦେଇଛି। ତ ଜଣଙ୍କର ରେଡ଼ିୟସ୍ ହେଲା ଆର୍, ଆଉ ଜଣଙ୍କର ହେଲା 2R, ଆଉ ଜଣଙ୍କର ହେଲା 3R, ବୁଝିହେଲା ନା? ତ ଏମିତି ସେ କ'ଣ କଲା ନା ରେଡ଼ିୟସ୍ ଦେଇଛି। ଫାଷ୍ଟରେ ସେ କହିଲା କି ଜଣକୁ ଚାର୍ଜ ଦିଆହେଲା Q1, ଆଉ ଜଣଙ୍କର ହେଲା Q2, ଆଉ ଜଣକୁ ହେଲା Q3। ତ ଆମର ସର୍କୁଲାର ତୁମର ଇଏରେ ତ ସିଏ କହୁଛି ହଁ ଏମିତି ସେ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କରିଦେଲା, ବୁଝିହେଲା ନା? ତାହେଲେ ସେ କ୍ୱେଶ୍ଚନ୍ କ'ଣ କହୁଛି ଦେଖ, 11 ନମ୍ବର କ୍ୱେଶ୍ଚନ୍ ଦେଲା କି then the ratio of the charges, charge ମାନଙ୍କର ରେସିଓ ତମର କେତେ ହେବ? ରେସିଓ କେତେ ହେବ ଦେଖିବା ପାଇଁ ଗଲେ ରେସିଓ ନାଇଁ କି, ତ ସମସ୍ତଙ୍କର ଯଦି ସମାନ ଇଏ ରହୁଛି, ଚାର୍ଜ ସମାନ ରହୁଛି, ତାହେଲେ ତମର ସର୍ଫେସ୍ ଚାର୍ଜ ଡେନ୍ସିଟି ଯଦି ସମାନ ରହିଲା, ମନେ ରଖିଥାଅ ଟିକେ, ସର୍ଫେସ୍ ଚାର୍ଜ ଡେନ୍ସିଟି ତମର ଯଦି ସମାନ ରହିଲା, ଇଏ ହେଲା ସିଗ୍ମା, ଇଏ ହେଲା ସିଗ୍ମା, ଇଏ ଯଦି ସିଗ୍ମା, ତିନିଟା ଯାକ ସମାନ ଅଛି, ତାହେଲେ Q is directly proportional to the r square. Q is directly proportional to square of the radius, ବୁଝିହେଲା ନା? ତ ତାହେଲେ କାହାକୁ କେତେ ଚାର୍ଜ ଦେବା ପାଇଁ ପଡ଼ିବ ନା ରେଡ଼ିୟସ୍ର ସ୍କୋୟାର ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ତାମାନେ Q1ଟା ଯଦି ଆର୍ ଅଛି, ଇଏ Q1 ଦିଆହେଲା, ତାହେଲେ Q2 କେତେ ଦିଆହେବ? Q2ଟା ହେଲା 2Rର ସ୍କୋୟାର, ମାନେ 4Q1, ମାନେ 4Q ଏଥିରେ ଚାର୍ଜ ଦେବା, ଇଏ 3 ମାନେ 9Q ଏଥିରେ ଚାର୍ଜ ଦେବା, ବୁଝିହେଲା ନା? ହେଲେ ଯାଇକି ତୁମର ସମାନ ହେବ। ନେକ୍ସଟ ତାପରେ ଇଏ ଯଦି 4Q ଆମେ ତାକୁ ପଜିଟିଭ ଦେଲେ, ହଁ, ଇଏ ହେଲା ପ୍ଲସ୍ 4Q positive ଦିଆହେଇଛି, ଏଇ Q ପାଇଁ ତୁମର କ'ଣ ହେବ ନା ଇଏ ଇଣ୍ଡ୍ୟୁସ୍ ଚାର୍ଜ ବନେଇଦେବ କେଉଁଠି ନା ତଳ ଆଡ଼େ। ତଳ ଆଡ଼େ ଯଦି ଇଣ୍ଡ୍ୟୁସ୍ ଚାର୍ଜ ବନେଇଲା ତାହେଲେ ସେ କେତେ ବନେଇବ ନା ଇଏ ଅଛି Q, ତାହେଲେ ଏଇ Q2ଟା ତୁମର କେତେ ହେଲା ନା ଭିତର ଆଡ଼େ ବନେଇଦେଲା ସେ କ୍ୟୁ, ତାହେଲେ ଇଏ ରହିଲା ମାଇନସ୍ କ୍ୟୁ, ମାଇନସ୍ କ୍ୟୁ। ଇଏ ସେମିତି 4Q ଯେଉଁ ରହିଛି, ଇଏ କ'ଣ କରିବ ନା ଭିତର ସାଇଡ଼୍ରେ ବନେଇଦେବ 4Q। ଚିତ୍ରଟା ଗୋଳମାଳ ହେଇଗଲା, ଆଉ ଥରେ କରିଦେଉଛି ଦେଖ। ହେଲା, ଇଏ ରହିଲା 9Q, ଇଏ ରହିଲା 4Q, ଇଏ ରହିଲା କ୍ୟୁ, ବୁଝିହେଲା ନା? ତା ନେକ୍ସଟ ତାପରେ ଇଏ ଯେଉଁ ପ୍ଲସ୍ କ୍ୟୁ ରହିଲା, ଇଏ କ'ଣ କରିବ ନା ଇନସାଇଡ଼୍ରେ କ'ଣ କରିବ ନା ମାଇନସ୍ କ୍ୟୁ ବନେଇଦେବ, ବୁଝିହେଲା ନା? ମାଇନସ୍ କ୍ୟୁ କରିବ। ତାହେଲେ ତମର ଏଥିରେ ଅଛି ଇନସାଇଡ଼୍ରେ ରହିଲା କ୍ୟୁ, ଇଏ ରହିଲା 4Q, ଇଏ ରହିଲା 9Q। ତ ଏଇ କ୍ୟୁ ଇଏ କ'ଣ କରିବ ନା ଇଣ୍ଡ୍ୟୁସ୍ EMF ପାଇଁ ୟାର ଭିତର ଇନସାଇଡ଼୍ରେ ମାଇନସ୍ କ୍ୟୁ ବନେଇବ। ଇଏ 4Q induce EMF ପାଇଁ ଇଏ କ'ଣ କରିବ ନା ଇଏ ବନେଇବ ମାଇନସ୍ 4Q। ହେଲା, ତାହେଲେ ତମର Q1ଟା ରହିଲା କେତେ ନା Q1 equal to 1 ହେଲା। Q2 equal to କେତେ ହେବ ନା Q2 equal to ହେବ 4Q minus Q। ଆଉ Q3 equal to କେତେ ହେବ ନା Q3 equal to ହେବ 9Q minus 4Q। କ'ଣ ପାଇଁ ଏମିତି ହେଲା ନା କନସେଣ୍ଟ୍ରିକ୍ ଯେଉଁ ୱାର୍ଡ଼ଟା ଦେଇଛି ତା ପାଇଁ ଏମିତି କରିବା ପାଇଁ ପଡ଼ିଲା। ଯଦି କନସେଣ୍ଟ୍ରିକ୍ ୱାର୍ଡ଼ ନ ଦେଇଥାନ୍ତା, direct Q by epsilon naught ପକାଇ ଦେଇକିନା ଏକାଥରେ ଆନ୍ସର୍ ବାହାର କରିଦେଇଥାନ୍ତେ, 1:2:3 ବାହାରିଥାନ୍ତା, ବୁଝିହେଲା ନା? ଯଦି ସେ କନସେଣ୍ଟ୍ରିକ୍ ଦେଇଦେଲା, ତାହେଲେ ସେମାନେ କ'ଣ କରିବେ ନା ଗୋଟେ ଇଣ୍ଡ୍ୟୁସ୍ EMF ଇନସାଇଡ଼୍ରୁ ତିଆରି କରିବେ, ତାକୁ ଆମକୁ ମାଇନସ୍ କରିବା ପାଇଁ ପଡ଼ିବ। ଏଇ ଜିନିଷଟାକୁ, ଏଇ ଟ୍ରିକ୍ଟାକୁ ଟିକେ ମନେ ରଖିଥିବ, ହେଲା। ତ Q1 equal to ଏତିକି, ତାହେଲେ ଇଏ କେତେ ହେଲା? 4 ମାଇନସ୍ 1 3, ଇଏ ହେଲା 5, ତାହେଲେ ଇଏ ହେଲା 1:1:3:5, ଯେଉଁଟା ସେଇଟା ହିଁ ଆନ୍ସର୍ ହେବ, ହେଲା। ଯଦି କନସେଣ୍ଟ୍ରିକ୍ ଦେଇଥିବ ତାହେଲେ କ'ଣ କରିବ, ଯଦି କନସେଣ୍ଟ୍ରିକ୍ ଦେଇନଥିବ ତାହେଲେ କ'ଣ କରିବ, ଏଟାକୁ ମନେ ରଖିବ। 1:3:5 ଏଇଟା ହେବ ଆନ୍ସର୍ କନସେଣ୍ଟ୍ରିକ୍, ହେଲା। ଯଦି କନସେଣ୍ଟ୍ରିକ୍ ନ ଲେଖିଥାନ୍ତା ତାହେଲେ ଏଇଟା ହେଇଥାନ୍ତା ଆନ୍ସର୍, ବୁଝିହେଲା ନା? ଏଇଟା ଏଇନା ହେବନି, ଏଇଟା ହେଲା କନସେଣ୍ଟ୍ରିକ୍ ପାଇଁ ଏଇଟା ହେବ, ବୁଝିହେଲା? ଯଦି କନସେଣ୍ଟ୍ରିକ୍ ଦେଇଥାଏ ତାହେଲେ ମାଇନସ୍ କରିବ, ମନେ ରଖିଥିବ। ନେକ୍ସଟ ତାପରେ ଏ ଡିସ୍କ ଅଫ୍, ତାପରେ 12 ନମ୍ବର, ହଁ 12 ନମ୍ବର କ'ଣ କହିଛି ଦେଖ। A disc of radius a by 4 having a uniformly distributed charge 6 coulomb is placed xy plane center a minus 2 0 0, a radius of the length a is carrying uniformly distributed 8 coulomb is placed on the x axis minus 4 x 5 a by 4। ତାହେଲେ point charges minus 7 coulomb and 3 coulomb are placed। ଏତିକି ଏତିକି ଦୁଇଟା ଚାର୍ଜକୁ କୁଲମ୍ ଇଏ ହେଲା। Consider a cubical surface form 6 of a, ସବୁଆଡ଼େ ହାଫ୍ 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 କରିକି ନିଆହେଲା। The electric flux through this cube, ତାହେଲେ ଏଇ କ୍ୟୁବ୍ ଦେଇକି କେତେ ଫ୍ଲକ୍ସ ହେବ, ତ ସେଥିରେ ଫିଗର ବି ସେ ଦେଇଦେଇଛି। ତ ଫିଗରରୁ ହିଁ ଆମେ ଅଧା ଜିନିଷ ଏଥିରେ ଜାଣିପାରିବା। କ'ଣ ନା ଏଠି ଯେଉଁ କ୍ୟୁବ୍ଟା ନିଆ ହେଇଛି, ଏଇ କ୍ୟୁବ୍ଟା ଏଥିରେ କ'ଣ ହେବ ନା ଏଇ କ୍ୟୁବ୍ଟା କେତେ ତୁମର ଚାର୍ଜ ଇନସାଇଡ଼୍ରେ ନେଉଛି ତାକୁ ଦେଖିବାର ଅଛି, ବୁଝିହେଲା ନା? ତ ଇଏ ହେଲା ହାଫ୍ ପାଖରୁ କେତେ ଯାଇଛି ନା 5, ତାହେଲେ 5/2 ମାଇନସ୍ ହାଫ୍, ତାହେଲେ କେତେ ହେଇଗଲା ଏଥିରେ 5/2 ମାଇନସ୍, ସରି, ମାଇନସ୍ ହାଫ୍ ଇଏ କଲା ବେଳକୁ ତୁମର କେତେ ଆସିଲା 5, ତାହେଲେ 4, ହଁ ଠିକ୍। ଏଥିରୁ ତୁମର କେତେ ଯାଇଛି ଦେଖ ନା, ଏଇଠି ହେଲା 4 ଭାଗ ଯଦି କରିଦେବା, ଇଏ ହେଲା 1, ଇଏ ରହିଲା 2, ଇଏ ରହିଲା 3, ଇଏ ରହିଲା 4, 1 2 3 4, ହଁ ଠିକ୍ ଅଛି, ବୁଝିହେଲା ନା? ଲେନ୍ଥଟା ଯେଉଁଟା ରହିଛି, ଲେନ୍ଥର ରହିଲା କେତେ ନା ହାଫ୍ରୁ 5, ତ ହାଫ୍ରୁ 5 ମାନେ ହାଫ୍ରୁ 0.5 ପର୍ଯ୍ୟନ୍ତ ହେଲା ଗୋଟେ, 0.5ରୁ 7.5 ଆଉ ଗୋଟେ, 7.5ରୁ ଆଉ ଗୋଟେ, ଇଏ 1 ପର୍ଯ୍ୟନ୍ତ ଗୋଟେ, ଆଉ ଗୋଟେ ରହିଲା 1ରୁ 1.5।
ନା ଜାଣିପାରିଲନି? କହିଦେଉଛି ଶୁଣ, କ'ଣ କହିଛି ସିଏ ନା ଏଠି ୟାର ଲେନ୍ଥ କେତେ ଦେଇଛି ନା ଏ ବାଇ ଟୁରୁ 5a/2 ହେଲା। ତ 5a/2 minus a/2, ତାହେଲେ କେତେ ହେଇଗଲା? ଇଏ ତଳେ ରହିଲା 2, ଇଏ ରହିଲା 5ରୁ ଏ ଗଲେ କେତେ ହେଲା? 4, 4a/2। ତାହେଲେ 4a/2 length ତାର ରହିଛି, ବୁଝିହେଲା ନା ନାହିଁ? ତାହେଲେ ଇଏ ଯେଉଁ ରହିଲା 4a, ହଁ, 4a/2ଟା କେତେ ହେଲା ତାହେଲେ ନା 2a। ତ 2a distance ରହିଛି, ତ 2a ଡିଷ୍ଟାନ୍ସରେ ଇଏ ରହିଲା ଏଠୁ ଏତିକି ପର୍ଯ୍ୟନ୍ତ 0.5, ପୁଣି ଇଏ ଏଠୁ ଏତିକି ପର୍ଯ୍ୟନ୍ତ ରହିଲା କେତେ? 0.5, ଇଏ ଏଠୁ ଏତିକି ପର୍ଯ୍ୟନ୍ତ ରହିଲା 0.5, ବୁଝିହେଲା ନା? ତ ଏମିତି ସେ ଚାରି ଭାଗ ଆମର କରାହେଲା। ତାହେଲେ ଇନସାଇଡ଼ରେ କେତେ ରହିଲା? 0.5, 0.5, sorry, a/2, a by ଟୁଟା ତୁମର କେତେ ରହିଲା ତାହେଲେ? ଏ ବାଇ ଟୁ ଚାରି ଭାଗରୁ ହେଲା ଗୋଟେ ଭାଗ, ଚାରିରୁ ହେଲା ଏକ। ଚାରି ଭାଗରୁ ଯଦି ଗୋଟେ ଭାଗ ନେଇଛି, ତାହେଲେ ଟୋଟାଲ ଚାର୍ଜ ଯେତିକି ତାର ସେତିକିରେ ଯଦି ଆମେ କ'ଣ କରିବା, ଚାରି ହରିଦେବା, ତାହେଲେ ୟାଇ ଭିତରେ ଇନସାଇଡ଼ରେ କେତେ ଚାର୍ଜ ବାହାରିଗଲା। ନେକ୍ସଟ ଏଇଟା ହେଲା ଟୋଟାଲ ଅଛି ଯେତିକି ଚାର୍ଜ, ତାର ଅଧା ସିଏ ନେଇଛି। ଅଧା ନେଇଛି ମାନେ ସେଥିରେ ଯଦି ବାଇ ଟୁ କରିଦେବା, ତାହେଲେ ଏଇ ଚାର୍ଜର କେତେ ସେଥିରେ ବାହାରିଗଲା। ନେକ୍ସଟ ତାପରେ ଆଉ ଗୋଟେ ଚାର୍ଜ ଏକ୍ସଟ୍ରା ଚାର୍ଜ ରଖାହେଇଛି ଏଇଠି, ବ୍ଲାକ୍ ଡଟ୍ଟା, ସିଏ ଗୋଟେ ଚାର୍ଜ ରହିଲା। ତ ତାର ଚାର୍ଜ, ତିନି ଜଣ ଯାକର ଚାର୍ଜ ଆମେ ହିସାବ କରିବା। କ୍ୟୁ ହେଲା, ଏଥିରୁ ବାହାରିଯିବ Q, Q by epsilon naught କରିଦେଲେ ତାର ଆନ୍ସର ବାହାରିଲା। ତ ଫାଇର ଫର୍ମୁଲା କ'ଣ? Phi equal to Q by epsilon naught. ତ କ୍ୟୁଟା ଆମର ବାହାର କରିବା। ତ ଏଥିରୁ ୟାର ଦେଖ ଯେତେ ଦେଇଛି, କେତେ ଦେଇଛି ଦେଖିଦେବା। ବଲ୍ବର ଦେଲା 6 କୁଲମ୍, 6 କୁଲମ୍ ତାର ଅଧା ଯାଇଛି। 6 କୁଲମ୍ର ଅଧା ହେଲେ କେତେ? 3 କୁଲମ୍। ନେକ୍ସଟ ତାପରେ ରଡ଼ର ହେଲା 8 କୁଲମ୍, 8 କୁଲମ୍ର ବାଇ 4 କରିବା। ବାଇ 4 କଲେ କେତେ ହେଲା? 2। ତାହେଲେ ହେଲା 3, 2, 5, 5 କୁଲମ୍। 5 ପରେ ଏଇ ପଏଣ୍ଟଟା କେତେ ଦେଇଛି? ପଏଣ୍ଟ ଏ ହେଲା ଏକ୍ସ ମାଇନସ୍ 4, ମାନେ ଏଇଟା କେତେ ଦେଇଛି ଦେଖିଦେବା। ଏଇଟା ଦେଲା -7 ହେଲା। ତ -7 ଯଦି ଦେଲା, ତାହେଲେ ଟୋଟାଲ ତୁମର କେତେ ହେଇଗଲା ରେ? ଫାଷ୍ଟ ହେଇଥିଲା 3 ପ୍ଲସ୍ 2 ମାଇନସ୍ 7, ତାହେଲେ ହେଲା -2, -2 coulomb by epsilon naught। ବାସ୍, ଏଇଟା ହେଲା ଆନ୍ସର୍ ହେଲା। ତ ବାସ୍ ଏମିତି ତୁମେ କିଛି କିଛି କ୍ୱେଶ୍ଚନ୍ କରିବ, ଆଉ କିଛି ମୁଁ କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍କୁ କରେଇଦେବି ହେଲା। ବାସ୍, ତାହେଲେ ଏମିତି ଜାଣିବ, ଦେଖିବ, ଯଦି ଜାଣି ନ ପାରିଲ ତାହେଲେ କହିବ ହେଲା। ବାସ୍, ଆଜି ଏତିକି ପର୍ଯ୍ୟନ୍ତ ଥାଉ। କେତେଟା କ୍ୱେଶ୍ଚନ୍ କଲେ? 12ଟା କ୍ୱେଶ୍ଚନ୍, ବୁଝିହେଲା ନା? ଠିକ୍ ଅଛି, ୟାକୁ ଦେଖିବ, ପ୍ରାକ୍ଟିସ୍ କରିବ ହେଲା। ବାସ୍, ଆଜି ଏତିକି ରହିଲା।